Good morning, good morning.
Good morning, good morning, good morning.
ନାଇଁ, ଗୁଡ୍ ଆଫ୍ଟରନୁନ୍। ଏଇଟା 12ଟା 10 ହେଇଗଲାଣି ଅଲରେଡି ବା।
ଓକେ, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଅଛନ୍ତି। Welcome to One new vlog of Odia Travels.
ଆମେ ବି ଭଲରେ ଅଛୁ।
ଆମର ଭ୍ଲଗ ବୋଧେ ଲାଗୁଛି ଜଗାଙ୍କ ଆଶୀର୍ବାଦ। ଯେବେ ଆମେ ଯାଇଥିଲୁ ଦେବସ୍ନାନ ପୂର୍ଣ୍ଣିମାକୁ, ତାପରେ ଆଜି ଭ୍ଲଗ। ଆଜିର ଭ୍ଲଗ କ'ଣ?
ଆମେ ଯାଉଛେ ସୁନାବେଶ ଦେଖିବାକୁ।
ହଁ, ଆମେ ଯାଉଛେ ସୁନାବେଶ ଦେଖିବା ପାଇଁ। ଆମେ ପୁରୀ ଲୋକ, ପାଖରେ ମାନେ ଏମିତି ଘରୁ ଏମିତି ଝରକା ଖୋଲି ଦେଖିଥାନ୍ତୁ।
ତୁମେ କେବେ ଦେଖିନ କିଛି ନା? ତୁମେ ରଥ ଟାଣିଛ। ମୁଁ ହେଲେ ପୁରୀର ନ ହେଇକି ରଥ ଟିକେ ଟାଣିଛି ଥରେ ଦିଥର, ସବୁ ଜିନିଷ ବି ଦେଖିଛି। ପାଖ ଲୋକ ବସ୍ ଫେଲ ଯାହାକୁ କହନ୍ତି।
ଜଗା ହଉଛନ୍ତି ଆମର।
ହଁ, ତୁମର ବୋଲି। ଆରେ, ତା ବୋଲି କିଛି ଦେଖିବନି ରୀତିନୀତି? ଆଉ ଇଏ ଜଣେ ରେଡି ହବାରେ ବ୍ୟସ୍ତ। ପାଉଡର ଏତେ କାହିଁ ପଡ଼ିବ? ଝାଳ।
ଝାଳ ଟିକେ ବୋହିବନି ବୋଲି।
ଆମେ ବାହାରିଲୁ, ଚାଲ ଯିବା ଆମ ସହିତ।
ଆଜି ଟିକେ ବର୍ଷା ପାଗ ଦେଇଥିଲେ ସକାଳୁ।
ଆଜି ହିଁ ଖରା ହଉଛି, କାଲି ଭଲ ପାଗ ଥିଲା।
ଆମେ ସେ ସ୍କୁଟିରେ ମାନେ ଟୁ ହ୍ୱିଲର ଚଷମା ନେଇକି ଗଲୁ, ସେଠି ଯାଉଛୁ। ଭାବିଥିଲୁ କାର ନେଇକି ସେଠି ଯିବୁ ବୋଲି, then we thought no, last time ବଢିଆ ଜାଗାରେ ରଖିଦେଇକି
ବଢିଆ ଜାଗାରେ ଖସିକି ମନ୍ଦିର ସାମ୍ନାରେ ବାହାରି ଯାଇଥିଲୁ, ତ ଆମକୁ ଲୋଭ ଲାଗିଯାଇଛି ସେଇଟା। ଆମେ ପୁଣି ସ୍କୁଟିରେ ଯିବୁ, ପୁଣି ଖସିକି ମନ୍ଦିର ସାମ୍ନାରେ ବାହାରି ଯିବୁ।
ଆଜି ବି ଲାଷ୍ଟ ଟାଇମ୍ ଭଳିଆ ଆମେ ଯିବୁ, କୋଣାର୍କରେ ରହିବୁ, ପୁଣି ସେଠୁ ବାହାରିବୁ।
ଚାଲ ନା, ଆଜି ମୋର ଟିକେ ସେଠି କାମ ବି ଅଛି। ଆଜି ବହୁତ ଖରା। ଲଗେଇନଟି ନାମ ନବ ରହିତା।
ଆମେ ଏବେ ମଝି ରାସ୍ତା ହେଇଗଲାଣି କୋଣାର୍କରେ ଆମର ହଲ୍ଟିଂ ପଏଣ୍ଟ। ଖରା ଦେଖିକି ବ୍ୟବସ୍ଥା କରିବୁ, ଯଦି ଠିକ ଠାକ ପାଗ ଦେଇଥିବ ବାହାରି ପଡ଼ିବୁ ଜଲ୍ଦି, କାରଣ ସନ୍ଧ୍ୟାରେ ବହୁତ ହି ଖରା ହବ।
ଭିଡ଼ ହବ।
ହଁ, ସନ୍ଧ୍ୟାରେ ଭିଡ଼ ହବ, ସରି। ଆଉ ମୁଁ ଟିକେ I am in a different zone, କାରଣ ମୋ ପାଇଁ ହେଲମେଟ୍ ନାହିଁ। ଆଜି ଚେକିଂ ବି ହୁଏ। ମୁଁ ଖତରୋ କେ ଖିଲାଡ଼ି ବନିକି ଆସିଛି ଜଷ୍ଟ because ଆଉ ଗୋଟେ ହେଲମେଟ୍ ମୋର କୋଣାର୍କରେ ଅଛି। ଏଇ ପ୍ୟାଚଟା ଟିକେ ନିମାପଡ଼ାରୁ କୋଣାର୍କଟା ଯେମିତି ପହଞ୍ଚିଗଲା ପରେ ସେଠି ମୁଁ ମୋ ହେଲମେଟ୍ ପିନ୍ଧିକି as per rules and regulations ଆମେ ଯିବୁ। So please pardon us for not following the rules.
ତୁମ ଗାଡ଼ିଟା ଭିତରକୁ ଆମେ ଦରକାର ନାହିଁ। ଆମେ ଯିବା ଆଉ ଘଣ୍ଟାଟେ ପରେ। କାହିଁ ଭିତରକୁ ପଳଉଥିଲ? ଛାଇରେ ନା।
ହଟ୍ ସିଟ୍ ବନେଇବା ମୋର କିଛି ଇଚ୍ଛା ନାହିଁ।
ବସୁନ ଟିକେ ହଟ୍ ସିଟ୍ରେ, ଏମିତି ବସିପାରିବ ନ ବସିପାରିବ। ଏଇଟା ମୋର ତା ଦେହରେ।
Oh no.
What?
Helmet ରଖିକି ଯିବା ନା ଧରିକି ଯିବା?
ଦେଖିବା। ବାହାରିଲୁ ଆମେ, ବାହାରିଲୁ ମାନେ କେତେ ବାଜିଲାଣି?
5ଟା ବାଜେ।
5ଟା। ଏବେ ବେଶ ହବା ଷ୍ଟାର୍ଟ ହେଇନାହାନ୍ତି ଠାକୁର, ଆମେ ନିଜେ ଦେଖିକି ଯାଉଛୁ, ନହେଲେ ଟିକେ ଜଲ୍ଦି ପଳେଇଥାନ୍ତୁ।
ଜଲ୍ଦି ପଳେଇଲେ ଖରା ଠିଆ ହେବାକୁ ପଡ଼ିଥାନ୍ତା।
ହଁ, ଖରା ଠିଆ ହେବାକୁ ପଡ଼ିଥାନ୍ତା।
ଆମେ ଦେଖିକି ଭିଡ଼ିଓ ଯାଉଛୁ, ଆରମ୍ଭ ହେଲାଣି।
ଆମେ ଗଲା ବେଳକୁ ହଁ ଷ୍ଟାର୍ଟ ବି ହେଇଯାଇଥିବ।
ଚାଲ, ସି you.
ଭାଇନା, ଆରେ କଣ କଣ କାହିଁକି?
ଆଉ କଣ ଦଉଛନ୍ତି ଦେଖନ୍ତୁ ଆଜ୍ଞା। ଏ ଧର।
ଏଇଟା ଆକ୍ଚୁଆଲି କୋଣାର୍କର ଗୋଟେ ମାନେ ଫେମସ୍ ବରା ଚପ୍ ଦୋକାନ। ସନ୍ଧ୍ୟାବେଳେ ଆପଣ ଦେଖିବେ ଖାଲି ଭିଡ଼ ଏଠି। ଏବେ ଏତେ ଭିଡ଼ ନାହିଁ, ଜଷ୍ଟ ଷ୍ଟାର୍ଟ ହେଲା। ନହେଲେ ଟିକେ ସନ୍ଧ୍ୟା ହେଇଯିବ, ଆପଣ ଭିଡ଼ ଦେଖିବେ।
ଏଠି ଟାଙ୍ଗିଦେବା କି?
ତୁମ ଇଚ୍ଛା।
ଏଇଠି ଖାଇ ଖାଇକି ଚାଲିବା। ଏବେ ରଖିଦେବା, ଗରମ ଥିବ।
ହଁ।
En route Konark to Puri Marine Drive ରେ। ଆଉ ଚିନୁ is driving ନାଉ। ଆଉ ମୋର ରହିଲା ଆମର ଯୋଉ ବରା ଇଏ ଆଣିଛି, ଭୋକ କଲା ତ I am going to start eating. ଖାଇବା ଆରମ୍ଭ ହବ। ଲଡୁ, ମୁଁ ତମକୁ ଖାଇ ଦଉଛି। ହଁ, क्यों? Oh shit, ମୁଁ ଏତେ ସାରା କାହିଁ ଆଣିଲି କହିଲନି ସେତେବେଳେ ଆଣିଲା? ମୁଁ ତ ଇଶାରା କରି ପଚାରିଲି ବା, 10ଟା ନେବି କେତେ? ଓ, ତମେ ଖାଇଲେ କିଏ ବି ଓକେ।
ଖାଇ ତ ଦବ, ଅସୁବିଧା କଣ?
ହଉ, ଏଇଟା ମୋର ସିଟ୍ ଆର୍ମରେଷ୍ଟଟା, ଏଇଠି ମୁଁ ରଖିଲି। ଆଉ ଏଠି ଗୋଟେ ଗୋଟେ ଖାଇବା ଆରମ୍ଭ ହେଲା। ଆଣ୍ଡ ଆମ ରାସ୍ତା ଆମେ ଏନ୍ଜୟ କରୁଛୁ। ଠିକ୍ ହେଲା, ଟିକେ ଲେଟ୍ରେ ବାହାରିଛୁ, ବଟ୍ ନା, it's actually perfect decision. ଟିକେ ଲେଟ୍ରେ ବାହାରିଲେ ଛାଇ ଛାଇ ରହିଲା। ଆଉ ମୋର ବି ମିଲ୍ ଖାଇକି ଅଧା ରଖିଦେଇଛି। ଆଉ ରାସ୍ତା ତ ଆପଣ ଜାଣିଥିବେ, କୋଣାର୍କରୁ ପୁରୀର ରାସ୍ତା is amazing. ପୁରା ସିନିକ୍ ଭ୍ୟୁ, କାମ୍, ଏତେ ହଚପଚ ନାହିଁ। It's a lovely way.
Last time ଖରା ଖାଇ ଖାଇକି ଆସିଥିଲେ ନା, ଗରମ ଲାଗୁଥିଲା, ଭଲ ଲାଗୁଥିଲା।
Yes.
ଚଲେଇବା ପାଇଁ ବି ଭଲ ଅଛି।
So we are having fun. Not to look up.
Accident ହେଇଯିବ। ଭାବିଲୁ ମନ୍ଦିର ଯାଇ ପହଞ୍ଚିଯିବୁ।
ଆଜି ୱାର୍କଆଉଟ୍ କଲାନି।
କୋଉଠି ବି ଗାଡ଼ି ଛାଡୁନାହାନ୍ତି, କୋଉଠି ବି ଟୁ ହ୍ୱିଲର ସବୁଠି ଜଗିକି ବସିଛନ୍ତି, କୋଉଠି ଛାଡୁନାହାନ୍ତି। ଚଳିବ ତଥାପି। ଆମେ କୋଉ ଯାଏ ଆସିଲେ ଏଇଟା?
ଇଏ ବି ବହୁତ ବାଟରେ ଅଟକିଲୁ।
ଇଏ ବି ବହୁତ ବାଟ, ବଟ୍ ଚଳିବ।
ମେଡିକାଲ ଛକ।
ଆମେ ମେଡିକାଲ ଛକ ପାଖରେ ଅଟକିଲୁ। ବହୁତ ମାନେ ବହୁତ ଜାଗାରେ ବୁଲି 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 ବୁଲିକି କୋଉ ପଟେ ବି କେହି ଛାଡୁନାହାନ୍ତି। ଚଳିବ, ଏଠି ତ ଟିକେ ଚାଲିବୁ।
ଆଜି ଗହଳିକୁ ଲେଟ୍ ବହୁତ, ମାନେ ହଚପଚ ଭିତରେ। ଲାଷ୍ଟ ଟାଇମ୍ ଠିକ୍ ଲୋକଟେ ହାବୁଡ଼ିଥିଲେ, ଆଜି ବି ଠିକ୍ ଲୋକ ହାବୁଡ଼ିଲେ। ବାକି ଯୋଉ ଫାଷ୍ଟ ସର୍ଟକଟ୍ରେ ପଶିଯିବାର ଥିଲା, that we missed.
ବୁଲି ବୁଲିକି ଟିକେ ଚଳିବ।
ହଁ, ଟିକେ ଚାଲିଦେବା ଜଗା।
ଭିଡ଼ ଦେଖନ୍ତୁ ଆପଣ, ଜନ ସମୁଦ୍ର ପୁରା।
ଫାଇନାଲି ଆମେ ପାଖକୁ ଆସିଲୁଣି। ଦର୍ଶନ ବହୁତ ଭଲରେ କଲୁ। ଠିକ୍ ଟାଇମ୍ରେ ଆମେ ଦର୍ଶନ କଲା ପରେ ଅବଢ଼ା କ୍ରସ୍ ହେଲା ତ ଅଟକି ଯାଇଥିଲୁ। ବଢ଼ିଆ ପୁରା ଫୁଟେଜ୍ ବି ହେଇଗଲା ଆଣ୍ଡ ପୁରା କ୍ଲିୟର ଭ୍ୟୁ, ଠାକୁରଙ୍କର ପୁରା ବଢ଼ିଆ ଦର୍ଶନ। ଟିକେ ଅପେକ୍ଷାର, ବାକି ଭଲ। ପୁରା ଟାୟାର୍ଡ ପୁରା। ଏକରେ ତ ଡକ୍ ୱାକ୍ କରି କରିକି ଲାଇନ୍ରେ, ମାନେ ଲାଇନ୍ ପୁରା ଲମ୍ବା ଅଛି, ଆଉ ତ ମୁଭମେଣ୍ଟ ମାନେ ଟିକେ ଚାଲିଗଲେ ସ୍ପିଡ୍ ପହଞ୍ଚିବ। ବାକି ଆମେ ଚାଲୁଛୁ କେମିତି ଟିକ୍ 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 ଏମିତି କରି କରିକି ବହୁତ, ସେଥିପାଇଁ ଟାୟାରିଂ। ଆଣ୍ଡ ଏବେ କୋଣାର୍କ ପହଞ୍ଚିଲୁ ଆମର ଘରେ। ତାପରେ ଟିକେ ଫ୍ରେଶ୍ ହେଇକି ପୁଣି ବାହାରିବୁ ଆମ ନିଜ ଘରକୁ। ଆଣ୍ଡ ବହୁତ ଟାୟାର୍ଡ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଖୁସିରେ ଥାଆନ୍ତୁ and do show your love and support to our channel. Good night. Jay Jagannath. Bye bye. Say bye. She is tired. ଏଇଟା ଆମେ ନେଇକି ଆସିଛୁ, ଯାତ୍ରା ବୁଲିବା ଯାଇଥିଲୁ ତ, our memory.
ଟଙ୍କା 60 ନେଲା।
ଟଙ୍କା 60ଟାରେ ଆମେ ଏଇଟା ଧରିକି ଆସିଲୁ। ରାସ୍ତା ଯାକ ପିନ୍ଧି ପିନ୍ଧିକି ଆସିଛି ତାକି ଗାଡ଼ି ତାକି ଗାଡ଼ି ଆମ ପଛପଟୁ ପିଟି ନଦଉ।
ଲୋକ ଜାଣିବେ କେମିତି ଆମେ ବୁଲିକି ଆସିବୁ ବୋଲି।
ବୁଲିକି ଆସିବାନି, ତୁମେ ହିଁ ଥିଲ, you are my saviour.
କେମିତି ଲାଗୁଛି ରାତି ଅଧରେ ଏଠି?
କାରଣ ସମସ୍ତେ ଗାଡ଼ି ଦେଖୁଥିଲେ, ଇଏ ଗୋଟେ ଅଛି କ'ଣ ୟୁନିକ୍, ଦୂରରୁ ଟିକେ କସସ୍ ହେଇକି ଯାଉଥିଲେ। ଓକେ, ବାଏ।